ରାୟଗଡ଼ା ସହରର ବୁନ୍ଦରୱାଲସା ୟୁଥ୍ ଗାଇସ୍ ପକ୍ଷରୁ ଆୟୋଜିତ 30 ଫୁଟ ଗଜାନନ ମୂର୍ତ୍ତିଙ୍କ ହାତରେ ରହି ପୂଜା ପାଇଥିବା ମହାପ୍ରସାଦ 100 କିଲୋ ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଲଡୁ ନିଲାମ କାର୍ଯ୍ୟକ୍ରମରେ କୋଡ଼ିଶି ଶଙ୍କର ରାଓ, ଗଣେଶ ସାଲପୁ, ବସନ୍ତ କୁମାର, ରବି କୁମାର ଓ ସିଙ୍ଗାରୁ ଶିବା ଭାଗ ନେଇଥିଲେ। ଶେଷରେ ଗଣେଶ ବାବୁ 1,32,000 ଟଙ୍କା ରହିଥିବା ବେଳେ ସର୍ବାଧିକ କୋଡ଼ିଶି ଶଙ୍କର ରାଓ 1,33,000 ଟଙ୍କାରେ ଲଡୁ ନିଲାମ ଶେଷ ହୋଇଥିଲା। କୋଡ଼ିଶି ଶଙ୍କର ରାଓ ଶେଷ 2 ବର୍ଷରେ ହୋଇଥିବା ଗଣେଶ ପୂଜା ଲଡୁ ନିଲାମରେ ଲଡୁ କିଣୁଥିଲେ। ଉକ୍ତ ଲଡୁକୁ ନେଇ ଘରେ ପୂଜା କରିବା ପରେ କମିଟି ସଦସ୍ୟ, ସାହି ବାସିନ୍ଦା ଓ ତାଙ୍କର ବନ୍ଧୁବାନ୍ଧବଙ୍କୁ ବଣ୍ଟନ କରନ୍ତି। ସେହିଭଳି ଉକ୍ତ ଲଡୁ ମହାପ୍ରସାଦ ନେବା ଦ୍ୱାରା ତାଙ୍କର ଉନ୍ନତି ହେବା ନେଇ କୋଡ଼ିଶି ଶଙ୍କର ରାଓ କହିଥିଲେ।
వసంత్ కుమార్ 1,09,000. వసంత్ కుమార్ ముందుకు రావాలి.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।